Reporters Today, Odisha's fastest growing web news channel.
ରାଜ୍ୟର ଖାଉଟିମାନଙ୍କୁ ନେଇ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାରେ ଖାଉଟି ସୁରକ୍ଷା ଆଇନ ଓ ଏହାର କାର୍ଯ୍ୟକାରିତାକୁ ନେଇ ଆଲୋଚନା ହୋଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ଖାଉଟି ସୁରକ୍ଷା ଆଇନ ବିଷୟରେ ସଚେତନ କରାଇଥିଲେ। ଏହା ବ୍ୟତୀତ ବିଭାଗୀୟ ସଚିବ ବୀର ବିକ୍ରମ ଯାଦବଙ୍କ ସମେତ ସାରା ଓଡ଼ିଶାର 30ଟି ଜିଲ୍ଲାରୁ ଖାଉଟିମାନେ ଏଥିରେ ଯୋଗ ଦେଇଥିଲେ। ଖାଉଟି ସୁରକ୍ଷା ଆଇନକୁ ତର୍ଜମା କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ଫୋରମ୍ ରହିଛି। ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଏହି କର୍ମଶାଳାର ଆୟୋଜନ ହୋଇଥିଲା ଏବଂ ଅନଲାଇନ୍ ବ୍ୟବସାୟ ଉପରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆଇନ ଆଣିଛନ୍ତି। ରାଜ୍ୟର ଅନଲାଇନ୍ ବ୍ୟବସାୟ କରୁଥିବା ସମସ୍ତ ସଂସ୍ଥା ଏବଂ ବ୍ୟବସାୟୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ନିଜ ପ୍ରତିକ୍ରିୟା ଦେଇ କହିଥିଲେ।
ଖାଉଟିମାନଙ୍କ ସୁରକ୍ଷା ପାଇଁ ଗୋଟିଏ ଆଇନ ଅଛି, ଖାଉଟି ସୁରକ୍ଷା ଆଇନ। ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଖାଉଟି। ଆପଣ ମେଡ଼ିକାଲରେ ଯାଇକି ନିଜ ଦେହ ଦେଖାଇବା ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତୁ କିମ୍ବା ଦୋକାନକୁ ଯାଇକି କ'ଣ କିଣନ୍ତୁ, ଯେକୌଣସି ଜିନିଷ ଆମେ ଯେତେବେଳେ କିଣୁଛେ ପଇସା ଦେଇକରି, ଆମେ ଗୋଟେ ଖାଉଟି। ସେତେବେଳେ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଆମେ ଯେଉଁଟା କିଣିଲୁ କିମ୍ବା ଯେଉଁଟା ସର୍ଭିସ୍ ଆଣିଲୁ, ସେଇ ଜିନିଷଟି ଠିକ୍ ଜିନିଷ, ଠିକ୍ ଦାମ, ଠିକ୍ ଜିନିଷ ଏବଂ ପ୍ରପର୍ କ୍ୱାଲିଟି। ଏଇ ଜିନିଷ ଅନେକ ସମୟରେ ଆମେ ଠକାମିରେ ପଡ଼ିଯାଉଛୁ ଏବଂ ଭୁଲରେ ମଧ୍ୟ ଅଧିକ ପଇସା ଦେଇଦେଉଛୁ କିମ୍ବା ଭଲ ଜିନିଷ ନାଁରେ ଖରାପ ଜିନିଷ କିଣିଦେଉଛୁ। ସେଥିପାଇଁ ଆଇନ ଅନୁସାରେ ଆମର କନଜ୍ୟୁମର ଫୋରମ୍ ରହିଛି। ସାରା ରାଜ୍ୟରେ କନଜ୍ୟୁମର ଫୋରମ୍ ରହିଛି ପ୍ରତି ଜିଲ୍ଲାରେ, ଆଉ ଷ୍ଟେଟ୍ ଲେଭେଲରେ ମଧ୍ୟ ଗୋଟେ କନଜ୍ୟୁମର ଫୋରମ୍ ରହିଛି। ଜଣେ ଜଷ୍ଟିସ୍ ରିଟାୟାର୍ଡ଼ ତାର ହେଡ଼୍ ଅଛନ୍ତି ଏବଂ ପ୍ରତି ଜିଲ୍ଲାରେ ରହିଛି। ଯେଉଁମାନେ ଯେଉଁଠି ଠକାମିରେ ପଡ଼ିଗଲେ, ସେଇ ଠକାମିରେ ପଡ଼ିଲା କ୍ଷଣି ସେମାନେ କନଜ୍ୟୁମର ଫୋରମ୍କୁ ଯାଇକରି ତାଙ୍କ ପ୍ରତି ଯେଉଁ ଅନ୍ୟାୟ ବିକ୍ରେତା କରିଥାଉଛି ତା ଉପରେ କେସ୍ କରିପାରିବେ। ସେଇ କେସ୍ରେ ସେଇ କୋର୍ଟ ତାଙ୍କ ଉପରେ ଫାଇନ୍ ପକାଇବ କିମ୍ବା ଇଏ ଦେଇଥିବା ଟଙ୍କା ତାକୁ ଫେରସ୍ତ ଦେବ ଏବଂ ସେଇ ଟଙ୍କା ଯଦି ସିଏ ନ ଦିଏ, ତାକୁ 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ କରାଯାଇପାରିବ। ଏସବୁ ଆଇନ ଅଛି। ସୋ ଏଇ ଆଇନକୁ ତର୍ଜମା କରିବା ପାଇଁ ଆମ ରାଜ୍ୟରେ ଯେଉଁ ବିଭିନ୍ନ ଫୋରମ୍ 30ଟା ଜିଲ୍ଲାରେ ରହିଛି, ସେମାନଙ୍କୁ ତା ଉପରେ ଟ୍ରେନିଂ କରିବା ପାଇଁ ଆମେ ଆଜି ଏଇ ୱାର୍କସପ୍ ଡାକିଛୁ, ଯେଉଁଥିରେ ଆମେ ନିକଟରେ ଜଣେ କନଜ୍ୟୁମର ଏକ୍ସପର୍ଟ ବିଜନ ମିଶ୍ର ବୋଲିକି ତାକୁ ଆମେ ଆଡ଼ଭାଇଜର ଆପଏଣ୍ଟମେଣ୍ଟ କରିଛୁ। ଦୁଇ ଜଣ ଟପ୍ ମୋଷ୍ଟ କନଜ୍ୟୁମର ଆକ୍ଟିଭିଷ୍ଟ, ଜଣେ ଆଡ଼ଭୋକେଟ୍ ସୁପ୍ରିମକୋର୍ଟର ଶ୍ରୀମତୀ ଅଗ୍ରୱାଲ ଆଉ ଜଣେ ଶ୍ରୀଯୁକ୍ତ ମାନ ସିଂ, ତାଙ୍କୁ ଦୁଇ ଜଣ ଡକେଇଛୁ। ଏଇ ଇନାଗୁରେସନ୍ ସରିଲା ପରେ ସମସ୍ତ ଯେଉଁ ଅଫିସରମାନେ ତଳ କୋର୍ଟରେ ଅଛନ୍ତି ଜିଲ୍ଲାରେ, ସେମାନଙ୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିକି ସେମାନଙ୍କୁ ଟ୍ରେନ୍ ଅପ୍ କରିବେ।
ଯେତିକି ପ୍ରଚାର ପ୍ରସାର କରିବା କଥା, ସେତିକି ରାଜ୍ୟ ସରକାରଙ୍କ ତରଫରୁ ଆଦୌ ପ୍ରଚାର ପ୍ରସାର ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ। ଆଇନ ଅଛି, ଆଇନ ବିଷୟରେ ସମସ୍ତ ଜନସାଧାରଣ ଅଜ୍ଞ। ସେମାନଙ୍କର ପ୍ରକୃତରେ କେଉଁଠିକି ଯିବା କଥା, କେଉଁ କଥା କାହା ପାଖରେ କମ୍ପ୍ଲେନ୍ କରିବା କଥା, କେମିତି କରିବା କଥା। ଏଇ ଯେଉଁ ଆଜି ଯେଉଁ ଏଇଠି ସେମିନାର ଆୟୋଜନ କରାଯାଇଛି, କର୍ମଶାଳା ଆୟୋଜନ କରାଯାଇଛି, ଏହା ବହୁ ପୂର୍ବରୁ ଆୟୋଜନ କରିବା ଦରକାର। ଆଜି ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ଫୋରମରେ ଆଦୌ ବିଚାରପତି ବି ନାହାନ୍ତି। ଅନେକ ଡିଷ୍ଟ୍ରିକ୍ଟ ଫୋରମ୍ ଅଛି ଯେଉଁଟାକି ବିଚାରପତି ବି ନାହାନ୍ତି। ବିଚାର ହେବ କେମିତି? ତେଣୁ ଯେତିକି ସରକାର ଗୁରୁତ୍ୱ ଦେବା କଥା ଏଇ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଏବଂ ବିଚାରକୁ, ସେତିକି ଦିଆଯାଉନାହିଁ। ଆମେ ଆଶା କରୁଛୁ ସରକାର ଏବେ ୟାକୁ ଗୁରୁତ୍ୱ ଦେବେ ଏବଂ ଆ ପରେ ପରେ ଗ୍ରାହକମାନେ ମଧ୍ୟ ସେମାନଙ୍କର ଯେଉଁ ଆପତ୍ତି ଅଭିଯୋଗର ସୁବିଚାର ପାଇବେ।
कि जो शिकायतों, जो केसेस जो हैं, जो दर्ज हैं कंज्यूमर कोर्ट्स में, वो फटाफट जो है उनका कोई सोल्यूशन निकले, जिससे विश्वास हो जाए कि कंज्यूमर प्रोटेक्शन एक्ट सिर्फ एक दूसरी तरह का कानून नहीं है, इसके अंदर वाकई के अंदर कुछ सोल्यूशन निकल सकता है।